ପରଦିନ ଉଚ୍ଛେଦ ହେଉଥିଲା, ପର ଦେଖା ଯାଇଥିଲା। ସେଠି ତହସିଲଦାରଙ୍କ ବ୍ୟବହାର ଖରାପ ଯୋଗୁଁ ଆଜି ରାଲି କରିକି ଜିଲ୍ଲାପାଳ ପାଖକୁ ଆସିଲେ, କ'ଣ କହିବେ?
ଗତ ମଙ୍ଗଳବାର ଦିନ ଜିଲ୍ଲାପ୍ରଶାସନ ତରଫରୁ ବାଇପାସରୁ ସରକାର ନଗର ପର୍ଯ୍ୟନ୍ତ ଯେଉଁ ବେଆଇନ ଭଙ୍ଗା ଯାଉଥିଲା, ଜନସାଧାରଣ ପ୍ରତିବାଦ କରୁଥିଲେ ଏବଂ ଯେହେତୁ ଜନସାଧାରଣଙ୍କ ପ୍ରତିନିଧି ଏବଂ ଲୋକପ୍ରତିନିଧି ହିସାବରେ ଆମର ଭଦ୍ରକ ପୌରପାଳିକାର ଅଧ୍ୟକ୍ଷା ସେ ବି ଯାଇ ଉପସ୍ଥିତ ଥିଲେ ଏବଂ ଲୋକଙ୍କ ପାଇଁ ସେ ଫାଇଟ୍ କରୁଥିଲେ, ଲୋକଙ୍କ ପାଇଁ ସେ ଦାବି ରଖୁଥିଲେ। କିନ୍ତୁ ଆମର ସେଠି ଯେଉଁ ଜିଲ୍ଲାପ୍ରଶାସନ ଥିଲା କି ପୁଲିସ ପ୍ରଶାସନ ତରଫରୁ ଯେ ଆମ ତହସିଲଦାର ଥିଲେ, ସେ ଆମର ଅଧ୍ୟକ୍ଷଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ଆଙ୍ଗୁଳି ଦେଖେଇକି ତାଙ୍କୁ ଯେଉଁଭଳିଆ ଭାଷା ପ୍ରୟୋଗ କରିଥିଲେ, ତାର ପ୍ରତିବାଦରେ ଆଜି ଭଦ୍ରକବାସୀ ତରଫରୁ ତାର ପ୍ରତିବାଦ ଆଜି ଆମେ କଲେକ୍ଟରଙ୍କୁ ଦାବିପତ୍ର ଦେଲୁ ଯେ ଏଇଭଳି ଜିଲ୍ଲାପ୍ରଶାସନ ଯେଭଳି ବେଆଇନ ଭାଙ୍ଗୁଛି ଏବଂ ଜଣେ ଲୋକପ୍ରତିନିଧି ଯିଏକି ଭଦ୍ରକ ପୌରପାଳିକାର ଫାର୍ଷ୍ଟ ସିଟିଜେନ୍ ଯେଉଁଟା କୁହନ୍ତି, ପ୍ରଥମ ନାଗରିକ ସିଏ, ତେଣୁ ତାଙ୍କୁ ଯେଉଁଭଳିଆ ସମ୍ମାନ ଦେବା କଥା ସେ ଦେଇନାହାନ୍ତି। ଜଣେ ପୁଲିସ ଅଧିକାରୀ ମଧ୍ୟ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି ଏବଂ ତହସିଲଦାର ଯେଉଁ ଦୁର୍ବ୍ୟବହାର କଲେ ଏବଂ ତା ଉଚିତ ତାଙ୍କ ପ୍ରତି ଯେଉଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଆଜି କଲେକ୍ଟରଙ୍କୁ ଦାବି ଦେଇଥିଲୁ ବିଜୁ ଜନତା ଦଳ ତରଫରୁ ଭଦ୍ରକ।
ପୂର୍ବରୁ ଅନେକ ଥର ଦାବିପତ୍ର ଦିଆଯାଇଛି, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନି।
ନିଶ୍ଚିତ ଆମର ବହୁତ ଦାବି ହେଲାଣି। ଆମେ ୟା ପରେ ଉପରକୁ ଯିବୁ, ରାଜ୍ୟ ସରକାରଙ୍କ ପାଖକୁ ଆମେ ନିଶ୍ଚୟ ୟା ଦାବି ରଖିବୁ। ଯଦି ନ ହୁଏ, ଆଗାମୀ ଦିନରେ ଆମର ଏଇ ଯେଉଁ ପ୍ରତିବାଦଟାକୁ ଆମେ ଆହୁରି ଜୋରସୋର କରିବୁ ବୋଲି ଆମେ ଆଶା ରଖୁଛୁ।